ତ ସାଙ୍ଗମାନେ, ସରିଲା ଏବେ ଆଜମିରା ଫ୍ୟାସନ୍ ସାଙ୍ଗରେ ଭିଡ଼ିଓ କରିବାର। ତ ଏବେ ଯିବୁ ଘରକୁ, ଫ୍ରେଶ୍ ହବୁ, ତାପରେ ନେକ୍ସଟ କୁଆଡ଼େ ଯିବି ଦେଖିବା।
ଏଠୁ ନବ କି?
ହଁ, ଏତେ ବଡ଼ ମୁଁ ପିନ୍ଧିପାରିବି, ଭୁଇଁ ପାରିବି ନିଜକୁ।
ଚାଲୁ।
ଠିକ୍।
ମମି ପାଇଁ ଏଇ ଟାଇପ୍ର ଆଣିଛି, ମାନେ ୟାର ଟିକେ ଡିଜାଇନ ଅଲଗା ଅଛି ଏଇ ଟାଇପ୍।
ଏଇ ଟାଇପ୍ର। ହଁ, ଟ୍ରାଫିକ୍ ଆଉ ମୁଣ୍ଡ ଖରାପ ଗରମ, ପୁରା ଝାଳ ନାଳ। ତ ଆଉ ଥରେ କେଉଁଠି ମୁଁ ଯିବି ନା ଫ୍ରେଶ୍ ହେବି ହେଲେ ଏକା ଭଲ ଲାଗିବ, ନହେଲେ ଭଲ ଲାଗିବ। ମୋତେ ଲାଗୁଛି ମୁଁ ଦିନରେ ତିନି ଚାରିଟା ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଥିବ, ଏତେ ଗରମ ନାଇଁ, ଖରାରେ ବୁଲୁଛି ନା।
ବହୁତ କହିଛି ତମେ କଣ କହିଲେ ଆସିଲେ ତ ନା ଗରମ ନାହିଁ।
ମୁଁ ଆଗେ ଏସିରେ ବହି ପଡ଼ିଥିଲି, ଏସି ରୁମ୍ରେ ତ
କଣ କହିଲି, ଧୀରେ ଧୀରେ ପତା ଚଲେଗା।
ଆସିଲି ବସିକିରି ଫ୍ଲାଇଟ୍ରେ, ତାପରେ ତ ଏସି ରୁମ୍ରେ ବସିଗଲି।
ନା,
ଏବେ ସେଇଟା ପୁରା ଝୋଳ ବାହାରି ପଡ଼ିଲା ଗରମରେ।
ପୁଣି ଆମ ଏରିଆଟା କଣ ବେଶୀ ଗଛ ଗ୍ରିନେରୀ ହେଇଯାଉଛି ନା।
ଗଛ ତମର ତାଙ୍କ ଘରେ ପୁରା ଜାମ ଗଛ, ଏ ଗଛ ପୁରା ଭର୍ତ୍ତି, ଥଣ୍ଡା ଲାଗୁଛି ଘର, ଥଣ୍ଡା ଲାଗୁଛି।
ସେଇଟା ମମି ଲଗେଇଛନ୍ତି ଏଇଟା କମ ବହୁତ ବଢିଆ ବଢିଆ ମିଠା ମିଠା ନେଇ ଯାଉଛନ୍ତି ପିଲାମାନେ ଚୋରି। ବଢିଆ।
ଜାମ ଗଛ ପୁରା ଘର, ତମ ଘର ଥଣ୍ଡା ଲାଗୁଥିଲା, ବାହାରେ ଗୁଳୁଗୁଳି ଲାଗୁଛି ନା।
ମୋ ମମିର ଗଛରେ ବାପରେ। ଛାତ ଉପରେ ଦେଖିବ କେତିକି ଗଛ ଲାଗିଛି।
ହଁ।
ମୁଁ କହିଲି ଆପଣ ନମ୍ବର ଦେଇ ଦେଇଥାନ୍ତେ, ମୁଁ ଡାଇରେକ୍ଟ ଫୋନ କରିଥିଲି। ମାନେ ଏବେ ତ ଘଣ୍ଟାଟି ରେଷ୍ଟ ହବ, ତାପରେ ଦେଖାଯିବ। ମୋହନ ମିଠାଇ, ସୁରତର ଫେମସ ମିଠା ଦୋକାନ।
ଦେଖନ୍ତୁ ସାଙ୍ଗମାନେ, ସୁରତର ଫେମସ୍ ମିଠା ଦୋକାନ ମୋହନ ମିଠାଇ।
ଏପଟେ ସୁରତ ଷ୍ଟେସନ।
ମୋହନ ମିଠାଇ ଏ ସୁରତର ଫେମସ୍ ମିଠାଇ।
ଫେମସ ମିଠା ଭଲ ମିଳେ, ମିଠା ଆଉ ନମକିନ ଜିନିଷ ବହୁତ ବଢିଆ ମିଳେ। ଏହାର ବହୁତ ବ୍ରାଞ୍ଚ ଅଛି।
ସାଙ୍ଗମାନେ, ସୁରତ ଷ୍ଟେସନ ଆସିଲା।
ସୁରତ ଷ୍ଟେସନଟା ଭଲ। ଗଣେଶ ପୂଜା ଅଛି। ହଁ, ଗଣେଶ ପୂଜାରେ ବସୁନାହାନ୍ତି ଗଣେଶ ଏଇଠି ବସିଥିଲେ। ସେ ଆପେ ଆପେ ଧୀରେ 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 ବଡ ହେଇକି ଏବେ 9 ଫୁଟ ଗଣେଶ ବଡ 9 ଫୁଟ, ଆମ ଛୋଟିଆ ପିଲାମାନେ ବସିଥିଲେ, ଏବେ 9 ଫୁଟର ହେଇଗଲାଣି।
କୋଉଠି ସେଇଟା?
ସେଇଟା ହେଲା ବେଶୀ ଦୂର ନାହିଁ ପୁରା, କିନ୍ତୁ ଟାଇମ୍ ଦରକାର।
କୁଆଡ଼େ କୁଆଡ଼େ ଯିବୁ ସବୁ ପ୍ଲାନ୍ ଚାଲିଛି। କମ୍ ଟାଇମ୍ ତ ଯେତିକି ଜାଗା ବହୁତ କମ୍ ଟାଇମ୍ରେ କେତିକି ବୁଲି ପାରୁ ସେତିକି ବୁଲିବୁ।
ଟାଇମ୍ କମ୍, ଜାଗା ବେଶୀ।
ମନଟା ସିଆଡ଼େ।
ହଁ,
ମନଟା ତ ପିଲାଙ୍କ ପାଖରେ। 50 100 ଥର ମୁଁ କଲ୍ କରିସାରିଲି। ଏଇଟା କ'ଣ ଲୋ?
ଆମର ଅଛି, ଆମର ଅଛି।
ଏଇଟା କ'ଣ ଓଡ଼ିଆ?
ଦାବେଲି।
ତାବେଲି।
ହଁ, ଦେଖିଦିଅ ଟିକେ।
ତାବେଲି କ'ଣ ଖାଇବା? ତାବେଲି, ଡାବେଲି।
ଦାବେଲି, ଦାବେଲି।
ଆଚ୍ଛା, ଡାବେଲି ଖାଇବା। ଡାବେଲି ବଡ଼ା ପାव ପରିଆ କିଲୋ।
ହଁ, ବଟ୍ ଏଇଟା ଅଲଗା ମସଲା, ଆଳୁର ମସ୍ତ ମିଠା ବଢିଆ ଲାଗେ।
ଆଚ୍ଛା, ଏଇଟା ଗୁଜୁରାଟର ଡାବେଲି ଖାଇବା, ସୁରତର। ଆଉ
ହୁଁ, ଆଉ ବେଙ୍ଗଲୋର થી આવ્યા છે ને એટલે। હા, ବେଙ୍ଗଲୋର થી આવ્યા છે। અમારો બટર વાળા કરજો.
હા, ખાઈ લઈ જાય.
નહીં, લઈ જાય પાર્સલ.
ચાલ ને.
હા, ચાર ચાર.
କେତେ ରାଗ ଗୋଟେ ଗୋଟେ?
આજે કેમ આવાજુ 15 ટકા.
કોઈ સાહેબ આવ્યો ને એ હટાવી દીધા આપણે.
હા, એમએનસી વાલા.
ચાલુ થઈ જાય.
હા, મને દેખાયું નહીં ને, મેં સમજી કે બંધ હોય છે. દાબેલી સુરત બોમ્બે. ଆମ ସବୁ ଏଇଠି ବଢିଆ ଲାଗେ।
ଚାରିଟା ଦୁ ବାହାରିବ ନା?
ଚାରିଟା, ହଁ। 10 ହେଲା ତେଲରେ, 15 ହେଲା ବଟରରେ, ଆଉ ବଡ଼ ସାଇଜ।
ଏଇଟା ବଡ଼ ସାଇଜଟା ନା?
ହୁଁ, ଖାଲି ଇଏ ନାହିଁ, ଟାଇପ୍ର ଭେରାଇଟି।
ଏଇଟା ସୁରତର ଡାବେଲି।
ଦାବେଲି।
ଡାବେଲି ଆମେ ଖାଇବା, ସୁରତର ଡାବେଲି। କାଲି ଖୋଲି ଯାଇଥିଲେ, ପିଲାମାନଙ୍କ ପାଇଁ ନେଇଛି ନୂଆ ଜିନିଷଟା ନା, ପିଲାମାନେ ଖୁସି ହେବେ।
ନାଇଁ, ଭଲ ଲାଗିବ।
ହଁ।
ଦାବେଲି ନେଇକି, ଦାବେଲି ବଢ଼ିଆ ହେଇଛି ଦାବେଲି। ମୁଁ କହିଲି କାଲି 4ଟା ବେଳକୁ ଆସିକି ନେଇଯିବ ପିଲାଙ୍କ ପାଇଁ, ହେଲା ନା ଟିକେ।
ଖାଇଲେ taste ଦାବେଲି। ମୁଁ ଆସି ନେଇଯିବି, ମୁଁ
ମୁଁ ଶୁଣିଥିଲି ଦାବେଲି ଏବେ ଖାଇବା।
ଖାଇବା ପିଲାମାନଙ୍କ ପାଇଁ
ଦାବେଲି ମୁଁ ଆମର ଏଇଠି ମସ୍ତ ଲାଗେ ସବୁଠୁ ବେଶୀ।
କାଲି ହବ ହେଲେ, ଖୋଲା ଥିବ ହେଲେ ପିଲାଙ୍କ ପାଇଁ।
ନାଇଁ, ମୁଁ ଆସି ନେଇଯିବି। କେତେ ଆମର ଏଇଟା ନା ଗଳି ହେଇଗଲା ପାଖରେ।
ଆରାମରେ। ଏଟା ବହୁତ ବଢ଼ିଆ ଷ୍ଟ୍ରିଟ୍ ଫୁଡ୍ ନା, ବଢ଼ିଆ ମାନେ ନୂଆ ନୂଆ ସବୁ ନା, ଆମକୁ ଭଲ ଲାଗେ।
ଅଲଗା ମାନେ ବେଶୀ ଲାଇଟ୍ ଫୁଡ ସବୁ। ଆଉ ଗୋଟେ ମିଳିବ ଆଲୁ ପୁରୀ।
ଆଲୁ ପୁରୀ, ହଁ। ସେଇଟା।
ଆଲୁ ପୁରୀ ଛୋଟିଆ ହେଇକି, ସେଇଟା ତ ତମ ପାନ ଖାଇଲେ ବି କଳକେ ଖରକେ ଲାଗିଛି।
ଦାବେଲି ଖୋଲା ହବ। ଦାବେଲି ଖାଇବା ପାଇଁ ଜିଜୁ କେମିତି ବସିଲେନି ଚକା ପକେଇକି।
ଦାବେଲି ଦେବେଲି।
ହଁ, ଲୁଙ୍ଗି ବାବା କି ଜୟ ହଉ।
ନାଇଟି ଆମାଗି।
ନାଇଟି ଆମ୍ମା କି ଜୟ। ଏ ତମ ଲୁଙ୍ଗିକୁ ତମ ଲୁଙ୍ଗିକୁ ମୋ ନାଇଟି ମ୍ୟାଚିଂ।
combination।
ଭଲ ଜମିଲା।
ଭଲ ଜମିଲା। ସେ ଆଣେ ସେ ଅମୁଲ, ହଁ, ବଡ଼ ପାୱାର ଗୋଟେ ଗୋଟେ।
ବାପା।
ମୁମ୍ବାଇର।
ଓ, ଏଇଟା ହଉଛି ସୁରତର ଡାବେଲି।
ଦାବେଲି।
ମସ୍ତ ହେଇଛି ଡାବେଲି। ତ ଏ ଦେଖନ୍ତୁ, ଡାବେଲିକୁ ଅମୁଲ କୁଲ କୁଲ ପିଇକିରି ଚାଲନ୍ତୁ, ପୁରା କୁଲ ହେଇଛି ଆଉ ପୁରା କୁଲ। ସାଙ୍ଗମାନେ, ଚାଲନ୍ତୁ ଖାଇବା ଡାବେଲି।
ଦବେଇକି ଖାଇବା ଦାବେଲି।
ଦବେଇକି ଖାଇବା ଡାବେଲି। ଇଭିନିଂ ସ୍ନାକ୍ସ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Blogs.
Rashmi Odia Vlogs।
ସୁରତରେ ମଜା ନେବା ଦାବେଲିର।
ଆଉ ସୁରତରେ ଯୋଉ ସାଙ୍ଗମାନେ ଦେଖୁଛନ୍ତି, ନିଶ୍ଚୟ କହିବେ କିଏ କିଏ ଦେଖୁଛନ୍ତି।
ଜାଣିପାରିବେ।
ଦାବେଲି କିଏ କିଏ ଖାଇଛନ୍ତି?
ଏଇଟା ବୁଡ଼େଇ ଖାଇବାର।
ଇମଲି ଚଟଣି।
ଏଇଟା ଇମଲି ଚଟଣିଟା।
ପିନଟ୍ ପଡ଼ିଛି ନାଇଁ, ବୁଝୁଛ ନା?
ହୁଁ ହୁଁ
ସବୁ ବଢ଼ିଆ ଲାଗୁଛି।
ଡାଳିମ୍ବ ପରେ।
ଯୋଉଟା ଆଜ୍ଞା ସେ ଜିନିଷ ନ ଖାଇଲେ ଭଲ ଲାଗେ।
ଭଲ ନାହିଁ, ସେଥିପାଇଁ ମୁଁ ସେ ରଖି ଆଣିଲି।
ଆଣିଲୁ, ଆମେ ଗାଧେଇଲୁ ନା, 2 ଥର ଗାଧେଇ ସାରିଲିଣି।
ଦିଥର।
ତିନି ଥର।
ଘରେ ଗାଧେଇଥିଲି। ବୁଲି ଗଲା ପରେ ପୁରା ଝାଳ ଝାଳ ହେଇଯାଇଥିଲା। ଗାଧେଇଲୁ, ଟିକେ ଭଲ ଲାଗିଲା, ଗାଧେଇଲି। ବଡ଼ ବଡ଼ ଭଲ ଅଛି।
ବଡ଼ ପାଉଡର ଭଲ।
ଭଲ ଅଛି।
ବଡ଼ ପାଉଡର ସେ ସାଧା ହେଇଯାଉଛି, ମାନେ ଆମର ଯୋଉ ଆଳୁ ଚପ୍ ପାଉରୁଟି।
ଆଳୁ ଚପ୍। ପୁରା ଅଲଗା।
ମସ୍ତ ଅଛି। ବାଙ୍ଗାଲୋର ମିଳୁନି ଦାବେଲି ନାଇଁ? ମିଳୁଥିବ କୋଉଠି?
ମିଳୁଥିବ, ମଲ୍ ଭିତରେ ମିଳୁଥିବ।
ଏହା 15 ଟଙ୍କା। ଗୋଟେ ପଡ 15 ଟଙ୍କା। ବୁଝିଲୁ? କାଲି ମୁଁ ଧରିକି ପଳେଇ ଆଇଲା ପିଲାଙ୍କ ପାଇଁ। ଖୁସି ହେଇଛି ପିଲାମାନେ।
ହଁ, ବଢ଼ିଆ। ଆଗରେ ରାଗ କମ ଖାଉଛନ୍ତି।
ନା, ମିଠା ଖାଇନା ସେମାନେ।
ମିଠା।
ମିଠା ଆଉ ଠିକ।
ମୁଁ ଖାଇଲେ ଗୋଟେ।
କଣ?
ଦାବେଲି।
ଅଛି?
ହଁ।
ତମ ପାଇଁ ଦିଟା। ତମ ପାଇଁ ଦିଟା, ଆମ ପାଇଁ ଗୋଟେ।
ମୁଁ ଜାଣିଲି ଜିଜୁ ଭଲ ଲାଗିବ।
ତମ ପାଇଁ ଦିଟା ଅଣା ହେଇଛି, ଆମେ ଗୋଟେରେ।
ସାନୁ ମତରେ ଦିଅ।
ନା, ମୋର ଏତେ।
ମୁଁ ବି ଖାଇବି। ତମ ପାଇଁ ଦିଟା ଅଣା ହେଇଛି ଦାବେଲି, ଜିଜୁ ସ୍ପେଶାଲ। ସାନୁର ବାବା ମମି ଆମ ଗାଁର ଗାଁ ନାଇଁ?
ମମିଙ୍କ ଗାଁ।
ମମିଙ୍କ ଗାଁର।
ଆଇ ଗାଁର କୁହ।
ମୋ ମମିଙ୍କ ଗାଁର ନା?
ହଁ।
ତୋ ବାବାଙ୍କର ଗାଁ, ମୋ ମମିଙ୍କ ଗାଁ।
ତମ ଆଈ ଗାଁର।
ମୋ ଆଈ ଗାଁର ଏମାନେ, ଆଙ୍କ ବାବା, ମୋ ମମି, ମାନେ ପଡ଼ିଶା ପଡ଼ିଶା ଘର ଏମିତି ଆଉ ଭାଇ ଭଉଣୀ ଦେଖା ହେବେ। ତ ଆମର ଗାଁର ହିଁ ଚିହ୍ନା ପରିଚୟ। ତ ଆମେ ପିଲାଦିନେ ମାମୁଁ ମାଇଁ ବୋଲି ଡାକୁ। ସେଥିପାଇଁ ମାମୁଁ ମାଇଁ ମଧ୍ୟ ମୁଁ ଏବେ ଯାଏ ମଧ୍ୟ ମାମୁଁ ମାଇଁ ହେଲିକା ଡାକେ। କିନ୍ତୁ ମୁଁ ପିଲାଦିନେ ମାନେ ବହୁତ କମ୍, ମୋର ମନେ ନଥିଲା ମୁଁ ଦେଖିଛି ବୋଲି। ମାନେ ଏମିତି ପ୍ରସ୍ତାବ ଠିକ୍ ହେଲା ପରେ ବାବା ମମି ସବୁ ଜାଣିଛନ୍ତି, କରିଛନ୍ତି, କିନ୍ତୁ ମୋର ଆଉ ମନେ ନଥିଲା। ତ କିନ୍ତୁ ମାମୁଁ ମାଇଁ ହିସାବରେ ଆମର ରିଲେସନଟା ଅଛି। ଏବେ ମୁଁ ମାମୁଁ ମାଇଁ ବୋଲି ଡାକେ ସୋନୁର ବାବା ଆଉ ମାମିକି, ଯେହେତୁ ମୋ ଆଈ ଗାଁର ସେମାନେ।
ଦେଇଦଉନା।
କି ଚଟନି?
ଇମଲି ଚଟନି। ଆଉ ସୋନୁ, ସାନୁ, ହରି, ଆଙ୍କେ ତିନି ଜଣ ଭାଇ ଭଉଣୀ। ହରି ବଡ଼, ମାନେ ଭାଇ ବଡ଼, ତାପରେ ସୋନୁ, ତାପରେ ସାନୁ। ଏମାନେ ସୁରତରେ ପୁରା ମାମୁଙ୍କର ପୁରା ମାନେ ଆଗରୁ ହିଁ ବିଜନେସ୍, ହୋଟେଲ ଅଛି, ଦିଟା ହୋଟେଲ ଅଛି।
ବିଜନେସ୍। ମେସ୍ କମ୍ ହୋଟେଲ।
ହଁ, ମେସ୍ କମ୍ ହୋଟେଲ। ତ ଏଇଠି ତାଙ୍କେ ପୁରା ତା ମମି ବାହାଘରଠୁ ଏଇଠି ହିଁ ରହନ୍ତି। ତ ଏମାନେ ଯେତେବେଳେ ଛୋଟ ଛୋଟ ଥିଲେ, ତୁ ପଢିନଥିବୁ ତ ଏଇଠି?
ହୁଁ, ମୁଁ ସେଭେନ୍।
ପଢିଛୁ? କୋଉ କ୍ଲାସ୍ ଯାଇ ପଢିଛୁ ଏଇଠି? ସେଭେନ୍ ଯାଏ। ଆଉ ଦିଦି?
ଦିଦି ବି ସେଭେନ୍।
ସେଭେନ୍।
ଦିଦି ସିକ୍ସ।
ସିକ୍ସ ଯାଏ। ତ ସିକ୍ସ ସେଭେନ୍ ଯାଇ ସେମାନେ ଏଇଠି ପଢିଥିଲେ। ତାପରେ ରାଉରକେଲା ଗଲେ, ତାଙ୍କ ମାମୁଁ ଘର ଆଉ ମାଉସୀ ଘର ରାଉରକେଲା। ତ ସେଇଠି ସେମାନେ ତାପରେ ତାଙ୍କର ଷ୍ଟଡି କଣ୍ଟିନ୍ୟୁ କଲେ। ଇଏ କଲା MCA। ୟାର MCA last year କା ସରିଲା। ଲାଷ୍ଟ ଇୟର ସରିଲା ନା MCA ତୋର?
ହୁଁ।
MCA ସରିଲା ପରେ ସିଏ ଏବେ ଆଉ ସୁରତ ଆସିଛି ଆଉ ଯିବା ଆସିବା କରେ।
ଏଇଠି।
କିନ୍ତୁ ତା ମାମା ଏବେ ଯାଇଛନ୍ତି, ତାଙ୍କର ଭୋଜି ଅଛି, ମାମୁଙ୍କର ପୁଅ ବା ହଁ, ଝିଅ ଆଉ ପୁଅ ବ୍ରତ।
ଝିଅ। ଝିଅ। ପୁଅ ବ୍ରତ, ହଁ।
ତ ଅଛି, ତ ତାଙ୍କ ସେ ମାମି ସେଠି ଯାଇଛନ୍ତି, ତ ବାବା ଏଇଠି ଏକୁଟିଆ ବୋଲି ସିଏ ଆସିକି ଅଛି। ଆଉ ଏବେ ମାନେ ହରି ରାଉରକେଲାରେ ତାଙ୍କର ପୁରା ବିଜନେସ୍।
ପ୍ରାୟ 5-6 ବର୍ଷ ହେଲାଣି। ସେମାନେ ସେଇଠି, ମାନେ ରାଉରକେଲାର ମାମୁଁ ଘର ଏଇଠି, ସାୟନର ଅଜା ଘର, ଏମିତି ହେଇଯାଉଛି। ତ ସେମାନେ ପଢ଼ାପଢ଼ି ସେଇଠି ହେଲା, ବାହାଘର ବି ଭାଉଜର ସେଇଠି, କଲେଜ ବି ସେଇଠି ଭାଉଜର। ତ ସେମାନେ ଏପଟେ ସେପଟେ ଏମିତି ହୁଅନ୍ତି, ବୁଲାବୁଲି କରିବାକୁ ସୁରତ ଆସନ୍ତି। ସୁରତରେ ମାମୁଁ ମାଇଁ ଏକା ରୁହନ୍ତି।
ଅଜା ଘର ସୁରତ, ମାମୁଁ ଘର ରାଉରକେଲା।
ମାମୁଁ ଘର ରାଉରକେଲା ସାୟନର।
ଅଜାଘର।
ସୁରତ ସାୟନର ଏଇଠି ସୁରତ ନା। କହିବାକୁ ଗଲେ ମାମୁଁ ସେଇଠି ରହିଲେ ନା।
ମାମୁଁ ଘର ରାଉରକେଲା, ମାମୁଁ ଯୋଉଠି ରହୁଛି, ମାମୁଁ ଘର ରାଉରକେଲା, ଅଜା ସୁରତରେ ବୋଲି ଆଉ।
ରାଉରକେଲାରେ? ମାମୁଁ ମାଇଁ ବାହାରିଲେ ସେଇଠି ରହିବେ ମାମୁଁ। ହରି ତ ରାଉରକେଲା ରହିବେ। ଏତେ ବି ଖାଇହବନି।
ଆଉ ଖାଇବାକୁ ଇଚ୍ଛା ହଉନି।
ଗୁଜୁରାଟ ଥାଳି କ'ଣ ବି ଆଉ କିଛି ଖାଇବାକୁ
ଖାଇପାରିବ, ରାତିରେ ଖାଇପାରିବନି କିଛି।
ଆଜ୍ଞା, ମୋର ରାତିରେ ଖିଆ ବହୁତ
କାହିଁକିନା ତାଙ୍କର ସବୁ ଟିକେ ମିଠା ମିଠା ରହିବ, ରାଗ ତମ ସ୍ପାଇସି କିଛି ମିଳିବନି।
ନା, ସେମିତି କିଛି ନାହିଁ, ସ୍ପାଇସି ନହେଲେ ହବ ଯେ ଖାଇ ହବନି। ଜାଣିଛୁ, ତୁ ପିଉନି ତ ଅଧା
ମୁଁ ପିଇବି ନାଇଁ, ମୁଁ ଗୋଟେ ପିଉନି ସେ କ୍ଷୀର ବାଲାର ମତେ କ୍ଷୀର
ମୁଁ ହେଲେ ପିଆ ପିଇ ପାରିବି କି ନାହିଁ? ନିଅ।
ତୁ ପିଆ।
କୁଲକୁଲା।
ମୁଁ ପିଇପାରିବି।
କ'ଣ ସକାଳୁ ଗଲାଣି, ଥଣ୍ଡା ପଳେଇଛି ତ ମୁଁ ପିଇପାରିବି। ଥଣ୍ଡା ପିଇଲେ ମୋର କାନ ଫାନ କଣ ହେଇଯିବ।
ଏବେ ଧନିଆ ଡାଲି ଖାଇବା, ଏଇଟା ଖାଇଲେ ଭଲ ଲାଗିଲା।
ହଁ, ଏଇଟା ପୁରା ଧନିଆ।
ମାନ ଦେଇ।
ପ୍ଲେନ୍ ପୁରା ଧନିଆ। ଏଇଟା ଖାଇଲା ପରେ ନା ଆଉ ଖାଇଲେ ବଢିଆ ଜୀର୍ଣ୍ଣ ହେଇଯିବ, ଭଲ ବି ଲାଗୁଛି। ଦିହଟା ଖୋଲିଦେଲ, thank you.
କହୁନାହାନ୍ତି ଆଁ?
ସେ ତୁ ଅଧା ପିଇଦେ।
ନା, କ୍ଷୀର ବୋପା, ମୋର ବାନ୍ତି ହେଇଯିବ।
କାଉ ଘର କରିବ କୋଇଲି ଅଣ୍ଡା ଦବ କଥା କହୁନାହାନ୍ତି?
ହଁ।
ଆଁ? ନା କ'ଣ?
ଅମୁଲ କୁଲ।
ଟିପି ମୁଁ କଲି, ତମେ ଟେକିବ।
କୁଲ।
ନାଇଁ କି?
ଏନର୍ଜି ପଳେଇ ଆସିବ। ପୁଣି ଏବେ ମାର୍କେଟ ବୁଲିବାର ଅଛି ନା, ନହେଲେ ଘରେ ଆସି ଭଜା ଭଜା ହେଲେ କରିଦେଇ ଖାଇଦେବା ନହେଲେ।
ପ୍ଲେନ୍ ପଖାଳ ଟିକେ କ'ଣ ମୁଁ ତ ଖାଇନି।
ପଖାଳ ତ ଅଛି, ରୁଟି ନହେଲେ ରୁଟି ଖାଇଲେ। ରୁଟି।
ହଁ, ଜେଜେ ରୁଟି ଖାଇଲେ ରୁଟି ଖାଇଲେ। ମିଟୁ, ଏଇ ବନ୍ଦ କର ତମେ ନା। ମିଟୁ, ମିଟୁ।
ଏଇ।
ଏଇ ମିଟୁ।
ସିଏ ରାଗିକି ଅଛି, ଆମେ ସବୁ ପଳେଇଛେ ନା।
ତାକୁ ଆଜି ଘରେ ସେ ଏକଲା ଅଛି ତ ରାଗିକି ଅଛି।
ଜେଜେବାପା।
ଜେଜେମା ମୋ ସାନ ଭଳିଆ ସୋନୁ,
ଦିଦି। ଦିଦି ପୁରା।
ପୁରା ସୋନୁ ପୁରା ମୁହଁ।
ହଁ।
ଇଏ ରହିଲା। ସୋନୁ।
ସେମ୍ ସୋନୁ ଭଳିଆ।
ସୋନୁ ବୁଢ଼ୀ ହେଲେନି ଦେଖାଯିବ। ଜେଜେବାପା, ଜେଜେମା।
ଦାନ୍ତ ଯାକ ଆଖି ଆସିନି।
ତ ତଳକୁ ପଳେଇ ଆସିଲୁ ସାଙ୍ଗମାନେ, ଏବେ ଯିବା ବୁଲିବାକୁ, ବୁଲି ବୁଲି। ତ ମାମୁଁ ପଳେଇଛନ୍ତି ହୋଟେଲ, ସେ ରାତିରେ ଆସିବେ। ଆମେ ଲକ୍ ଲଗେଇକି ପଳେଇବୁ। ଆଉ ତ ଘରେ କିଏ ନାହାନ୍ତି, ଆଉ ସାନୁ ଅଛି ଖାଲି। ସାନୁ ପୁରା ଜିମେଦାରୀ ନେଇଯାଇଛି ପୁରା ଉପରରୁ ତଳ ଯାଇ ଘରର ପୁରା।
ସୁ ପିନ୍ଧି ଭଲ ଲଗେଇବ।
ତ ବଢ଼ିଆ ଗଛ ବଢ଼ିଆ ଲଗେଇଛନ୍ତି ତାଙ୍କ ସାଇଡ଼ରେ।
ଜାମ ଗଛ।
ଜାମ ଗଛ ଏଇଟା, ଟଗର ଫୁଲ ଗଛ ଏଇଟା।
ଉପରେ ଦେଖିବ କେତେ ବଡ଼ ବଡ଼ ଟଗର।
ଇଏ ଟଗରଟା ବଡ଼ ଟଗର। ବଢ଼ିଆ।
କହୁଛି ନା, ଫୁଟିବ କାଲି ସକାଳୁ ଦେଖିବି।
ହଁ, ବଡ଼ ଟଗରଟା। ଏଇଟା ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବାକୁ ନା, ଚା ଫା ପିଇବାକୁ ବଢ଼ିଆ, କିନ୍ତୁ ଟାଇମ୍ ନାହିଁ ଆମ ପାଖରେ ଏଇଠି ସ୍ପେଣ୍ଡ କରିବା ପାଇଁ। ଚାଲନ୍ତୁ ଏବେ ଯିବା ବମ୍ବେ ମାର୍କେଟ ଯିବା, ବମ୍ବେ ମାର୍କେଟରେ ବୁଲିବା। ହେଲା, ଅନ୍ଧାରେ ଦେଖାଯାଉଥିବ ଫେସ୍ଟା। ଏବେ କୁଆଡ଼େ ଯିବା? ବମ୍ବେ ମାର୍କେଟ ଯିବା, ବମ୍ବେ ମାର୍କେଟ। ଲାଗିଛି, ଲାଗିଛି।
ସାର୍ ଆଇଲେ ନା ସାର୍, ଚେକ୍ କରିଦେଲେ।
ହଁ, ଆଇଛି।
ଟାଇମ୍ ତ କମ୍, କାଲି 4ଟା ବେଳକୁ ପଳେଇ କୁଆଡ଼ୁ କେତେ ବୁଲେ।
ତ ଆସିଗଲା ସାଙ୍ଗମାନେ ବମ୍ବେ ମାର୍କେଟ, ବମ୍ବେ ମାର୍କେଟ।
Gate number.
ତ ଏବେ ଭିତରକୁ ଯିବା, ବୁଲିବା ବମ୍ବେ ମାର୍କେଟ, କ'ଣ ଭଲ ଲାଗୁଛି ସପିଂ କରିବା। ଦେଖନ୍ତୁ, ବମ୍ବେ ମାର୍କେଟରୁ ପଳେଇ ଆସିଲୁ, ଏବେ ଗୋଟେ ଦୋକାନକୁ ଯିବା।
ये सब ड्रेस पीस है।
ହୋଲସେଲ୍ ମାର୍କେଟ ଇଏ ବି, ଏଇଟା ମଧ୍ୟ ହୋଲସେଲ୍ ମାର୍କେଟ ଏକା। ଚାଲନ୍ତୁ ଉପରକୁ ଯିବା। ଗୁଡୁ, ଆସ।
ଏଇଠି ଦେଖିବା ବସିକି।
କଟନ।
ये 550 के अंदर।
କାଗଜ।
कपड़ा ही है सारा। ये कॉटन है।
ତ ସାଙ୍ଗମାନେ, ହେଇଗଲା ସପିଂ, ଫଟାଫଟ ସପିଂ କରିଦେଲୁ। ତ ଏ ଦୋକାନରୁ ଆମେ ନେଲୁ। ସରିଲା କାମ ସବୁ। ଲେହେଙ୍ଗା କେତେ ସେ ଲେହେଙ୍ଗା ପିନ୍ଧିବ? ଲେହେଙ୍ଗା ପିନ୍ଧିବାକୁ ଗଲେ ଭଲ ଲାଗୁନି ମୋତେ କିଛି।
350।
ହଁ, 450 ଶାଢ଼ୀ ଯାକ।
400 ଦେଖିଛି, କିନ୍ତୁ ଏଇଟା 350।
ଶାଢ଼ୀ ଯାକ। ତ ସାଙ୍ଗମାନେ, ପିଇବା cold drinks.
Hard drinks. Hard drinks ନା।
ଚିୟର୍ସ ସାଙ୍ଗମାନେ, ଚିୟର୍ସ।
ଆପଣମାନେ।
ବମ୍ବେ ମାର୍କେଟରେ ପୁରା କୋଲ୍ଡ ଡ୍ରିଙ୍କସ୍ ମଜା ନିଅନ୍ତୁ ଗରମରେ। ମୁଁ ବେଙ୍ଗଲୋରରୁ ଛାଡ଼ିଲା ପରେ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛି। ଥଣ୍ଡାରେ ସେଇଟା ପିଇ ପାରୁନି, ଏଇଠି ପିଉଛି।
ଏଠି ଗରମ ଯାଉ, ତମକୁ ମୌକା ମିଳିଲା ସୁରତରେ ପିଇବାର।
ଯିଏ ଯାର କୋଲ୍ଡ ଡ୍ରିଙ୍କସ୍ ପିଉ, ସମସ୍ତେ ଗୋଟେ ଗୋଟେ ବୋତଲ ଧରୁଛୁ ସାଙ୍ଗମାନେ। ବୋତଲ ଉଠିବୁ ଆଜି। ପିଅ ଯିଏ ଯାର ବୋତଲ। ଚାଲିଛି ସାଙ୍ଗମାନେ, ଘରକୁ ଯିବୁ, ରେଷ୍ଟ କରିବୁ। ସକାଳୁ 5 ଉଠିଛି ନା, ରେଷ୍ଟ ନାହିଁ। ଆଉ କୁଆଡ଼େ ଆଜି ବୁଲିବୁନୁ, ପୁରା ଘରେ ଯାଇକିରି ପୁରା ଶୋଇବୁ। ସାଙ୍ଗମାନେ, ପଳେଇ ଆସିଲି ମାର୍କେଟରୁ ଆଉ ଆସିକି ଧୁଆ ଧୁଇ ପୁରା ହେଇଗଲି ଭଲସେ। ଓ ପୁରା ଏମିତି ଫ୍ରି ଲାଗୁଛି। ଆଉ କୁଆଡ଼େ ବି ଯିବିନି ଏବେ। ରାତିରେ 9ଟା ହେଲାଣି ଏଇଠି ନା, 9ଟା ହେଇଗଲେ ପ୍ରାୟ ସବୁ ବନ୍ଦ ହେଇଯାଏ। ଗୁଜୁରାଟ ଥାଳି କହୁଥିଲା ସୋନୁ ଖାଇବା ବୋଲି, ସାନୁ ଆ ନା ସାନୁ, ସୋନୁ, ସାନୁ, ସିଲି, ଆଉ ମୋ ଭାଇ ନା ସିନୁ, ସବୁ ପୁରା ସାୟନ, ତ ସବୁ ନାଁ ଯାକ ପୁରା ମିଶିଲା ପରି ଆକା। ମୋ ନାଁଟା ମଧ୍ୟ କୋଇନ୍ସିଡେନ୍ସ ତାଙ୍କ ସହିତ ମିଶିଯାଇଛି। ତ ଯାଇକିରି ପଳେଇ ଆସିଲୁ। ସେ କହୁଥିଲା, ଦିଦି, ଗୁଜୁରାଟ ଥାଳି ଖାଇବେ କି, ଅର୍ଡ଼ର କରିଦେବି। କିଛି ବି ଖାଇବାକୁ ଇଚ୍ଛା ହେଉନି ମୋତେ। ମୁଁ ତ ସତରେ ମୋତେ ବିଲକୁଲ ଖାଇବାକୁ ଇଚ୍ଛା ହେଉନି। ହେଲେ ଆଉ ସେତେ ସେ କ'ଣ କ'ଣ ଖାଇଥିଲି ଟିକେ ସେଇଟା?
ଦବେଲି।
ଦବେଲି। ଆଉ ଇଭିନିଂ ସ୍ନାକ୍ସରେ ଯେଉଁ ଦବେଲିକୁ ଦବେଇକିରି ଖାଇଛି ତଣ୍ଟି ଯାଇ, ବିଲକୁଲ ବି ଭୋକ ନାହିଁ। ତ କହୁଥିଲା ନହେଲେ ଫୁଲକୋବି ଆଳୁ ଟିକେ ଭାଜିଦିଏ ଆଉ ଟିକେ ରୁଟି କରିଦିଏ ଜିଜୁ ପାଇଁ। ହଁ, ଘରେ କ'ଣ ପ୍ଲେନ୍ କରେ, କାରଣ ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ। ସକାଳେ ମାନେ ଏତେ ଖାଇଛୁ ହେଭିରେ, ପୁରା ଖରାବେଳେ ଖାଇଦେଲୁ ଭୋକ ହେଉଥିଲା ବୋଲି। ତାପରେ ସେଇଠି ଆଜବିନା ବାଲାନେ ଦୁଇ ତିନି ଥର ଏମିତି ଚର୍ଚ୍ଚା କରିଦେଲି ତାଙ୍କର କୋଲ୍ଡ ଡ୍ରିଙ୍କସ୍, ଚା ଏମିତି। ତ ଆଉ ପିଇ ପିଇକିନା ବିଲକୁଲ ମଧ୍ୟ ଆଉ ମାନେ ଭୋକ ନାହିଁ। ତ ଏବେ ତ ଡିନର୍ କରୁନୁ, ଡିନର୍ କଲେ ମଧ୍ୟ 10:30 ଏମିତି କରିବୁ। ଘଣ୍ଟେ 2 ଘଣ୍ଟା ବୁଲି ପକେଇଲେ ମୁଁ ପୁରା ଝାଳ ନାଳ ହେଇକି ମୋତେ ପୁରା ମାନେ କ'ଣ ଲାଗୁଛି। ଏବେ ଇଭିନିଂ ତ ଯାଇଥିଲୁ, ଟିକେ ଥଣ୍ଡା ଲାଗୁଥିଲା। ଜଷ୍ଟ ଗଲୁ ବମ୍ବେ ମାର୍କେଟରୁ ଟିକେ ସପିଂ କରିଦେଇଛି। ହେଲା, ଯାହା ସପିଂ କରିଛି ଘରକୁ ଗଲେ ମୁଁ ଦେଖେଇବି ସେ ସବୁ କ'ଣ କ'ଣ ଆଣିଛି। ଆଉ ବେଶୀ କଲିନି, କାରଣ କ'ଣ ଏଇଠୁ ଭୁଇଁ ଭୁଇଁ ନେବି, ତ କାହା ପାଇଁ କ'ଣ ନେଇଛି ସବୁ ଦେଖେଇବି। ଆଉ ବେଶୀ କିଛି କରିନି, ଯେତିକି କରିଛି ଦେଖେଇବି ଆଉ।
ଘଣ୍ଟା ଟାଇମ୍ ଥିଲା ଖାଲି।
ହଁ, ଘଣ୍ଟାଟିଆ ଟାଇମ୍ ଥିଲା, ଆଉ ବେଶୀ ବୁଲିବାକୁ ଇଚ୍ଛା ନଥିଲା। ଆଉ ସେଇଟା ମଧ୍ୟ 9ଟା ଯାଏଁ ବନ୍ଦ ସେ ବମ୍ବେ ମାର୍କେଟରେ ତ।
କାଲି ତ ବନ୍ଦ।
ଆଉ କାଲି ସଣ୍ଡେ ତ ସେ ବମ୍ବେ ମାର୍କେଟ ବନ୍ଦ। ତ ଆଉ ଆଜି ଯାହା ଟାଇମ୍ ଭିତରେ ଯେତିକି ହେଲା କିଣିଦେଲି। ଆଉ ହେଲା ଗଲେ ମୁଁ କହିବି। ତ ପାହାନ୍ତାରୁ ଉଠିଲି ନା, ପୁରା ବ୍ଲଗିଂ ବ୍ଲଗିଂ ବ୍ଲଗିଂ। ଗୋଟେ ଦିନରେ ଆଜି କେତେ ବ୍ଲଗିଂ ହେଲାଣି କହିବାକୁ ନାହିଁ। ଆଉ କାଲି ତ କିଛି ବି ବ୍ଲଗ୍ ଯିବନି ସଣ୍ଡେ, କାରଣ ଆଜି କିଛି ବି ଏଡ଼ିଟ୍ କରିପାରୁନି। ଦିନଟା ଯାକ ମୁଁ ପୁରା ବୁଲୁଛି। ଆପଣମାନେ ଆଜିର ବ୍ଲଗ୍ ଯେଉଁ ଯାଇଛି, ମାନେ ମୁଁ ବ୍ଲଗ୍ ଯାଇଛି, ମୁଁ ଆଉ ଦେଖିନି ମଧ୍ୟ, କାରଣ ଟାଇମ୍ ନାହିଁ। ସେଇଟା ଆଜମିନା ଫ୍ୟାସନ୍ରେ ଏକା ପୁରା, ହଁ, କେତେଟା ଯାଇ ତାଙ୍କର ସେଇଠି 5ଟା ଅଧେ ଯାଏ ଏମିତି ଟାଇମ୍ ପଳେଇଲା। ତାପରେ 5ଟା ଅଧେ ନା 6ଟା ପାଖାପାଖି ହେଲାଣି। ତାପରେ ଆସିଲୁ ଧାଇଁ ଧାଇଁ। ଆସିଲା ପରେ ସେ ବାଟରେ ସ୍ନାକ୍ସ କିଣିଲା, ସେ ଖିଆପିଆ ହେଲା, ସେ ସବୁ। ଆଉ ମାନେ ବିଲକୁଲ ଆଉ ଟାଇମ୍ ଏକା ହେଲାନି। ମୁଁ ଆଉ ଏ ଡ୍ରେସ୍ଟା ଚେଞ୍ଜ କରିନି, ବୁଲିକି ଆସିଲି। ମୁଁ କୁଆଡ଼େ ତ ବେଶୀ ଯାଇନି, ସେ ମାର୍କେଟ ଏକା ଯାଇକି ଟିକେ ପଳେଇ ଆସିଲି। ଡ୍ରେସ୍ଟା ଚେଞ୍ଜ କରି ଧୁଆ ଧୁଇ ହେଇଗଲି, ଗୋଡ଼ ହାତ ମୁହଁ ପୁରା ଫେସ୍ ୱାସ୍ କରି ଧୋଇଦେଲି। ସେ ଗୋଟେ ତ ନାଇଟି ଆଣିଛି, ସେ ନାଇଟ୍ଟାକୁ ପିନ୍ଧି ପକେଇକି ଏକା 10 ମିନିଟ୍ ପିନ୍ଧୁଛି, କାଢ଼ି ଦେଉଛି। ଆଉ କ'ଣ ଘରୁ ଆଇଲେ ଆଉ ଦେଖିଲେ ଭାଉଜର ବାହାଘର। ଏଇଟା ଗୋଟେ ରୁମ୍, ତ ଏ ରୁମ୍ଟା ଆମକୁ ଦେଇଛନ୍ତି, ଆମେ ଏଇଠି ରହୁଛୁ। ଦେଖେଇ ଦେଉଛି ଟିକେ, ଆମର ପୁରା ଜିନିଷ ପୁରା ଗନ୍ଧିଆ କରି ମୁଁ ପକେଇଛି ପୁରା। ତ ଦେଖନ୍ତୁ, ଏଇ ରୁମ୍ଟାରେ ଆମେ ରହୁଛୁ ଏବେ, ଆମକୁ ଦେଇ ଦେଇଛନ୍ତି ପୁରା। ଆଉ ଆମ ଜିନିଷ ଯୁଆଡ଼େ ଦେଖିବେ ଖାଲି ଆମ ଜିନିଷ ପୁରା ଭର୍ତ୍ତି ହେଇକିରି ଅଛି। ସେଠି ମାଛ ଯାକ ଅଛି, ପଛେ ଦେଖେଇ, ଫୋନ୍ଟା ଚାର୍ଜରେ ବସେଇଛି ତ। ଏଠି ଯାହା ସପିଂ କରି ଆସିଛି ଏଇଟା ଅଛି। ଆଉ ଏଇଟା ଗୋଟେ ଏମିତି ବେସିନ୍ଟା ଦେଇ ଦେଇଛନ୍ତି। ତ ସବୁ ବସିଛୁ। तो ये है जीजाजी।
जीजाजी घर पे है।
जीजाजी घर पे है। ये है साली जी। ଜିଜାଜି ବସିଗଲି, କିଛି କମେଣ୍ଟ ରିପ୍ଲାଏ ଦେଇନଥିଲି, ତ ବସିକିରି ରିପ୍ଲାଏ ଜିଜାଜି ମୋର ମିଶିକି ଦେଉଛନ୍ତି। ଆଜି ଜିଜାଜି ଏକା ବେଶୀ ଦେଉଛନ୍ତି ଆପଣମାନଙ୍କର ଜିଜାଜି ସାଙ୍ଗମାନେ ବେଶୀ ରିପ୍ଲାଏ। ମୁଁ କହିଲି ଆଜି ଚାଲ ମିଶିକି ଦେଇଦେବା ରିପ୍ଲାଏ।
ଓ ସକାଳୁ ମୁଁ ବ୍ଲଗ୍ ଯେମିତି କହିଥିଲି ପକେଇଥିଲି, ରିପ୍ଲାଏ ଦେଇନଥିଲି। ତ ମୋତେ ରିପ୍ଲାଏ ଯେଉଁ ଯାଏ ନ ଦେବି ନା, ମୋତେ ଭଲ ଲାଗିବନି। ତ ସେ ଜଣ ଜଣଙ୍କର କମେଣ୍ଟ ଆଜି ଜିଜୁ ପଢ଼ୁଛନ୍ତି କମେଣ୍ଟ। ତ ମୁଁ କହୁଛି ହଁ, କାହାକୁ କ'ଣ ଦେବ, କିଏ ଜିଜୁ ଡାକିଥାଉଛନ୍ତି, କିଏ ମୋଠୁ ବଡ଼ ବି ଥାଉଛନ୍ତି, କିଏ ଭାଇ ଡାକୁଛନ୍ତି, କିଏ କ'ଣ ଡାକୁଛନ୍ତି।
ଭାଇ ଡାକୁଛନ୍ତି।
ମୁଁ ପ୍ରାୟ ଚିହ୍ନି ଦେଇଥାଉଛି ନା, ମାନେ କମେଣ୍ଟ ପଢ଼ି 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 ଆପଣଙ୍କ ନାଁ ମଧ୍ୟ ମୋର, ମାନେ ଯେଉଁମାନେ ଡେଲି କମେଣ୍ଟ ଦିଅନ୍ତି ନା, ସେମାନେ ପୁରା ମାଇଣ୍ଡରେ ଦିଲରେ ପୁରା ବସିଗଲେଣି। ତ ଏଇଟା ନାଇଁ ତୁମ ଶାଳୀ ହେବେ, ଆଙ୍କୁ ଏମିତି ଦିଅ, ଆଉ ସେ ତୁମର ମାନେ ଆମଠୁ ବହୁତ ବଡ଼ ହେବେ, ମ୍ୟାଡ଼ାମ୍ ହେବେ, ତ ସେମିତି ଦିଅ। ଏମିତି ସବୁ ମୁଁ ଜିଜୁଙ୍କୁ କହୁଛି। ମୁଁ କିଛି ଖାଇବିନି ଲୋ ଝିଅ, ମୋତେ କିଛି ଦେବୁନି।
ପଖାଳ ଭାତ ଖାଇବେନି?
ପଖାଳ ଟିକେ ଖାଏ।
ପଖାଳ ଖାଇବା ମାନେ କହିକି ତୁ ଲୋଭିଆ କରିଦେଉଛୁ।
ଏବେ ଖାଅ, ଖାଅ।
ଏସବୁ କ'ଣ କ'ଣ ସବୁ ଆଣିଛି, ଭାବୁଛି ରଖିଦେବି ଗୋଟେ ବୋଲି। କାଲି ଆଉ ତ କୁଆଡ଼େ ପଳେଇବ, ଟାଇମ୍ ହେବନି। ଏଠି ଏ ଭିତରୁ ଯାହା ଆଣିଛି ସବୁ ଆଗ ତୁ ରଖିଦେ ଗୋଟେ ଭଲ ଜିନିଷଟେ, ବୁଝିଲୁ? ଚାଲ ସାନକୁ ଗୋଟେ ଏବେ ଯାହା ଆଣିଛି ନା ତାଇଁ ଗୁଡ଼ାକୁ ଦେଇଦେଇ, ସିଏ କୋଉଟା ପସନ୍ଦ କରିବ। ତାପରେ ଏ ଭିତରୁ ଆମେ ଯାହା ନେବୁ ମୁଁ ବାଙ୍ଗଲୋର ଗଲେ ଦେଖେଇବି। ତୁ ଗୋଟେ ଜିଜୁ ଦିଦି ତରଫରୁ ଗୋଟେ ତୁ ଗୋଟେ ପସନ୍ଦ କରେ, ତୋ ତରଫରୁ ତୋର ଗୋଟେ ପସନ୍ଦ କରେ, ଯୋଉଟା ପସନ୍ଦ ତୁ ଯୋଉଟା ଏ ଭିତରେ ହାତ ଦବୁ ସେଇଟା ତୋର।
ଜିଜୁଙ୍କର ଯୋଉଟା ପସନ୍ଦ।
ନାଇଁ, ତୁ ଯୋଉଟା ତୋତେ ଭଲ ଲାଗେ ସେଇଟା ନାଇଁ। ସେ ବିଲ୍ କିଛି କାମ ନାହିଁ, ବିଲ୍ ରଖିଦେ। ସେ ବିଲ୍ ଫେରାବେ ମୁଁ ଆଉ ଆଇକି ଟଙ୍କା ଦେଇକିରି।
କିଛି କାମ ନାହିଁ।
କିଛି ନାହିଁ, ମତେ କି ଦରକାର ନାହିଁ, ତୁ ରଖିଥା।
ତମ ଟେଷ୍ଟ କଣ, ସବୁବେଳେ ନିଜ ଟେଷ୍ଟ ପିନ୍ଧିବି?
ଆଉ କ'ଣ ପିନ୍ଧା ନା, ନିଜ ଟେଷ୍ଟ ପିନ୍ଧେ ଆଜି।
ଏ ତ ଖୋଲିଲା ସେ ଯେମିତି ଗଣ୍ଠି
ହଁ, 1ରୁ 5 ଭିତରେ ଖୋଲିଲେ ସେ ପକେଟଟା ପୁରା ତୋର। 1, 2।
ମୁଁ ଦୁଇ, ତମେ 25 ଗଣିଲେ ହେଲେ ମୁଁ ଖୋଲି ପାରୁନଥିଲି।
ଯା, ସବୁ ଯାକ ତୋର ହେଇଥାନ୍ତା। ସେ ବେଗଟା ତୁ ରଖିଦେନୁ, ମୁଁ ଆଉ ଯାଇଥାନ୍ତି କିଣିଥାନ୍ତି।
ସେ ମତେ ଲାଗୁନି 50ରେ ହେଲେ ମୁଁ ଖୋଲି ପାରିବି।
50ରେ ଖୋଲି ପାରିବୁ? ଦେ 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 ଆଣେ।
ଡବଲ ଗଣ୍ଠି ପୁରା।
ସେ ପୁରା ବେଙ୍ଗଲୋର ଯିବ ବୋଲି କୁହାହେଲା ତ ସେ ପୁରା ପ୍ୟାକ୍ କରିଦେଇଛି ପୁରା। ତ ଆମେ ବେଶୀ ଦୋକାନ ବି ବୁଲିଲୁନି, ସେଇଠି ଗୋଟେ ଏକା ଦୋକାନରେ ଯାହା ମନ ତ ପାଇଯାଉଛି ବହୁତ ପୁରା ଲଟ୍ ଲଟ୍ ଜିନିଷ। ମୁଁ କହିଲି ଆଉ ବେଶୀ ବୁଲିବାନି, ଟାଇମ୍ ନାହିଁ। ଆଉ କୋଉଠି 200 500 ଅଧିକ ନେବ, ନହେଲେ କମ୍ ନେବ, ଠକରେ ପଡ଼ିବା, ନହେଲେ କେତେ ପଡ଼ିଯିବା ପଡ଼ି ପଡ଼ିକି।
ଟାଇମ୍ ଟାଇମ୍।
ଟାଇମ୍ ନାହିଁ ଆମ ପାଖରେ। ଆଉ ମୋର ପେସେନ୍ସ ବି ନଥିଲା, ମୋତେ ପୁରା କେମିତି ନାକି ଯା ପୁରା ଢଳେଇ ଢଳେଇ ଲାଗିଲାନି। ମୁଁ ଖାଲି ବସିଛି ସିନା ଗଡ଼ି ପଡ଼ି ପିଲାଙ୍କ ସାଙ୍ଗରେ କଥା ହେଲି, ପିଲାମାନେ ଶୋଇପଡ଼ିଲେନି, ଅନୁ ସାଙ୍ଗରେ କଥା ହେଲି। ଏବେ ଆଉ ଥରେ କଲ୍ କରିଥିଲି ମଧ୍ୟ, ପିଲାମାନେ ଶୋଇଲେଣି। ଏବେ 10ଟା ହେଲାନି ବୋଧେ? ନାଇଁ, 10ଟା ହେଲାନି।
ହଁ, 10ଟା ହେଲା।
ହଁ, ସମୟ 10ଟା 17 ହେଲାଣି ଏବେ ଟାଇମ୍। ଦେଲ ଦେ ଦେ, ସେ ଦାନ୍ତ ପାଟି ସବୁ ଲଗେଇଦେଲାନି ସେଇଟା ଖୋଲିବା ପାଇଁ।
ସବୁ ପ୍ରାୟ।
ସେ ପୁରା ଦାନ୍ତ
ହେଲେ ହେଲେ ମତେ ଲାଗୁନି ତମେ ଏତେବେଳୁ 100 ବି ଗଣି ସାରିଲଣି।
100 କ'ଣ, ମୁଁ 1000 ଗଣି ସାରିଲିଣି। ଦେ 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 ଦେ, ଦାନ୍ତ ଯା ଭାଙ୍ଗିଯିବ ସେ ଭିତରେ ମୁଣ୍ଡିଆ ମାରିଦେଲା।
ହାର ମାନି ହେଇଗଲା ପସନ୍ଦ।
ତ ସାଙ୍ଗମାନେ, ହେଇଗଲା ପସନ୍ଦ ତାର, ସେଇଟା ପସନ୍ଦ କଲା। ଦେଖେଇ ଦେ ପୁରା କାଢ଼ିକି।
କାଢ଼ିକି
ଆଉ ଆମର ଆଉ ଯାହା ଆଣା ହେଇଛି, ଆମ ପାଇଁ ଯାହା ଆଣିଛୁ, ସେ ସବୁ ଗଲେ ଦେଖେଇ ବେଙ୍ଗଲୋର। ତାହେଲେ ନିଜେ ଏକା ଚଏସ୍ କରୁଛି, ତୋ ଚଏସ୍ ତୁ ସେଇଠି ବୋଧେ ତୁ ଏକା ଚଏସ୍ କରୁଛୁ। ଆମେ 2 ଜଣ ଯାକ ଚଏସ୍ କରୁଥିଲୁ। ଆଉ ଏଇଠି ଦେଖିଲେ ସବୁ ଯାକ ସେମିତି ନାଇଁ କି?
ହଁ।
ଯାହା ଯାହା ଆମେ ଦେଖିଛୁ, ଯାହା ଯାହା ଆଣିଛୁ, ସବୁ ଯାକ ମୋତେ ଭଲ ଲାଗୁଥିଲା, ବଢ଼ିଆ। ଆମେ ଏକା ଚଏସ୍ କରୁଥିଲୁ, ଆମେ ଏକା। ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ସବୁ ଖାଇବାକୁ ଆମେ ସବୁ ଧରିକି ପଳେଇ ଆସିଛୁ। ଗରମ ହେଉଛି ନା, ଏ ରୁମ୍ରେ ଏକା ଏସି ଲାଗିଛି, ତ ଏଇଟା ଖାଇବା ପିଇବା କରିବା ଭଲ ଅଛି। ଆମେ ଆଉ ଏଇଠୁ ଉଠୁନୁ, ବାହାରୁନୁ, ଆସିବାଠୁ ଖାଲି ବୁଲୁଛୁ ଆଉ ଏଇଟା ଶୋଉଛି। ବଢ଼ିଆ ହେଇଥିଲା ଏଇଟା ଖିଚିଡ଼ି।
ହୁଁ, ଖିଚିଡ଼ି।
ଜିଜୁ ଖିଚିଡ଼ି ଖାଇଦେ, ଆଉ ରୁଟି ଖାଇବେନି, ରୁଟି ହେଲେ କରାହେଇଛି।
ଖାଉଛନ୍ତି ଖାଆନ୍ତୁ।
ଆସ।
ଅଳ୍ପ ଦିଅ।
ହଁ, ଅଳ୍ପ ସେତିକି ଦେ।
ଏଇଠି ଅଛି।
ସେତିକି ଦେଇଦେ ମା, ସେତିକି ଦେଇଥା, ଖାଇଲେ ମୁଁ ଦେବୁ ହେଲା। ଅଳ୍ପ ଅଳ୍ପ ବାଢ଼େ।
ମତେ ତ ଇଚ୍ଛା ନାହିଁ।
ଆଉ ଫୁଲକୋବି ଭଜା, ଚିପ୍ସ ଆଉ ଏସବୁ ଡାଲମା ସବୁ କ'ଣ କ'ଣ ସବୁ।
ଖାଲି ଆସୁଛି।
ଆଉ ମୁଁ ତ ପଖାଳ ଖାଇବି, ମୁଁ ଆର ଅଧୁରି ଭାତ ଖାଇବି ଲୋ ମା।
ଆଉ ଭାତ ନାହିଁ ବେଶୀ, ତମେ ଦେଖ।
ନାଇଁ ଲୋ ମା, ଏତିକା ଦୁଶୁନି, ଭାତ ନାହିଁ।
ତୋରାଣି ଖାଲି।
ଇଏ ବୋପା ମା, ମୁଁ ଏତିକି ଭାତ ଖାଇବିନି, ଭୋକ ନାହିଁ ମୋତେ। ମୁଁ ସେ ଗିନାରେ ମୁଠାଟେ ଖାଲି ପିଇବି, ଆଉ ବାକି ରଖିଦେଇଛି, ମୁଁ ସକାଳୁ ଖାଇବି। ଏଇଟା ପନିର ତରକାରୀ।
ପନିର ଆଉ କ'ଣ କ'ଣ ଗୋଟେ ପକେଇଛି। ଏଟା ପଣସ ନା କ'ଣ? ହଁ।
ପଣସ, ପଣସ।
ପନିର। ପଣସ ଆଳୁ।
ଆଳୁ। ବଢ଼ିଆ ହେଇଛି ତରକାରୀଟା, ବଢ଼ିଆ ଦେଖାଯାଉଛି।
ହଁ, ଦେଖାଯାଉଛି।
ପକେଇ ଦିଅ ପାଖରେ।
ନାଇଁ ଲୋ, ନାଇଁ, ପକେଇ।
ଦେ ଏମିତି।
ନାଇଁ ନାଇଁ, ପକେଇ ଦିଅ, ସେଠି ରଖିଦିଅ।
ହଁ, ଏତିକା ଡାଲି ଖାଇପାରିବା ନା?
ହଁ, ବାସ୍ ବାସ୍ ବାସ୍।
ଡାଲି।
ହଁ, ବାସ୍। ହୁଁ, ଆଉ କିଛି ଦେ।
କିଛି।
ବାସ୍ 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 ବାସ୍, ବାବା ପାଇଁ ରଖୁଛ?
ବାସ୍ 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 ବାସ୍।
ବାବା ଆସିଲେ ଖାଇବେ। ଖାଇ ପଳେଇ।
ବାବା ଆସିଲେ ଖାଏ।
ଚାଲ, ଷ୍ଟାର୍ଟ କର।
ସାଇଡ୍ ଦେଇଦେ, ଆମ୍ବ ଖଟାଟା ନା।
ହୁଁ।
ଆମ୍ବିଳି ପଖାଳ ମିଳୁଛି ତ ଆଉଠୁ ଆଉ ଶାନ୍ତି ମୋତେ ପୁରା ଲାଗୁ। ଭାତ ତ ଏତେ ଖାଇବିନି, ଆର ଅଦୁଳେ ଭାତ ମୁଁ କାଢ଼ିବି, ଖାଲି ମୁଠାଟେ ମୁଁ ଖାଇବି। ଭାତ କାଢ଼ିବି, ମୁଁ ଏତେ ଭାତ ବି ଖାଇବି, ବାସ୍ ଏତିକି ଭାତ ଖାଇବି। ସାଙ୍ଗମାନେ, ଆମେ ଲଞ୍ଚ କରିଦେଉଛୁ ଆଉ ଆଜିର ବ୍ଲଗ୍ Dinner.
Dinner, dinner.
ମୁଁ ନିଦରେ ପୁରା ଭୁଲିଗଲିଣି, ନିଦ ଆଇଲାଣି।
ଗୋରିଲାଣି।
ଢୁଳେଇଲିଣି। ତ ସାଙ୍ଗମାନେ, ଡିନର କରିଦେଉଛୁ, ତାପରେ ପୁରା ଶୋଉ। ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା କାଲି। କୁଆଡ଼େ ଯିବୁ, କ'ଣ କରିବୁ କି କୁଆଡ଼େ ଯିବୁନୁ କି କ'ଣ କରୁବୁନୁ, ସବୁ ଦେଖିବେ କାଲିର ବ୍ଲଗ୍ରେ। ଠିକ୍ ଅଛି, ବାଏ ବାଏ। ମୋତେ ଏବେ ଲାଗିଲାଣି ମୁଁ 1 2 2 4 ମୋତେ ଦିଶିଲାଣି। ତୁମ ଭଜା ଏତେ ଦେଇଛୁ।